ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ଶିକ୍ଷା ବିଭାଗର ସେ କାର୍ଯ୍ୟାଳୟରେ, ଯେଉଁ କାର୍ଯ୍ୟାଳୟରେ ଗୋଟେ ସଙ୍ଗୀନ କଥା ଦେଖିବାକୁ ମିଳିଛି। ଏଠି ଜଣେ ସୂଚନାଅଧିକାର କର୍ମୀ, ଯିଏକି ଗତ 2 ଦିନ ତଳେ ମାର୍ଶାଘାଇର ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଅଭିନବ ଉପାୟରେ ପ୍ରତିବାଦ କରୁଥିଲେ, ସିଏ ଆଜି ପୁଣି ଆସିକି କେନ୍ଦ୍ରାପଡ଼ାର ଡିଓଙ୍କ କାର୍ଯ୍ୟାଳୟରେ କରୁଛନ୍ତି, ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଏବଂ ଆମେ କ'ଣ ରହିଛି ସେ ପ୍ରତିବାଦର ଇଏ ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ମୋ ପଛରେ ଅଛନ୍ତି ସେଇ ସୂଚନାଅଧିକାର କର୍ମୀ, ଯିଏକି ଏଠି କିଛି ହାତରେ ତାଙ୍କର ରହିଛି କିଛି କାଗଜ ଖଣ୍ଡ ଏବଂ ତାଙ୍କର ସିଏ ନିଜର କୁ ଶରୀରକୁ ଆଚ୍ଛାଦିତ କରିଛନ୍ତି ଗୋଟେ ବ୍ୟାନରରେ, ଯେଉଁଥିରେ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଲେଖା ହେଇଛି। ଏବଂ ସିଏ ଏଠି ସ୍ଥାନୀୟ ଉପସ୍ଥିତ କିଛି ଲୋକଙ୍କୁ କିଛି କାଗଜ ଖଣ୍ଡ ଦେଇକିରି ଇଏ କରୁଛନ୍ତି, ତାଙ୍କର ପ୍ରତିବାଦ କ'ଣ ରହିଛି ତା ବିଷୟରେ ଲେଖାଥିବା କାଗଜ ଖଣ୍ଡ ଦେଉଛନ୍ତି। ତା କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଏବଂ ସିଏ ଏଇଠି ଯେଉଁ କାର୍ଯ୍ୟାଳୟ ପରିସର ରହିଛନ୍ତି, ସେ କାର୍ଯ୍ୟାଳୟ ପରିସରରେ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରିକି ଏଇ ଡିଓଙ୍କ କାର୍ଯ୍ୟାଳୟକୁ, ସେ କାର୍ଯ୍ୟାଳୟରେ ସେ ଆସୁଥିବା ଲୋକମାନଙ୍କୁ ନିଜର ଏ ଯେଉଁ ରହିଛି କ'ଣ ଅନିୟମିତତା ହେଇଛି ତାକୁ ନେଇକରି ଯେଉଁ ସମ୍ମିଳିତ ଲିଖିତ କିଛି ଅଭିଯୋଗକୁ ସେ ଉପସ୍ଥାପନ କରିଛନ୍ତି। ଏଇ କାଗଜ ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ ବି କରାଉଛନ୍ତି, ବୁଝାଉଛନ୍ତି। ବର୍ତ୍ତମାନ କ'ଣ ରହିଛି ପ୍ରକୃତରେ, ସେ ଗତ 2 ଦିନ ତଳେ ବି ତାଙ୍କର ପ୍ରତିବାଦ ଜଣାଉଥିଲେ ଆଉ ଆଜି ବି ଜଣାଉଛନ୍ତି, କ'ଣ ରହିଛି ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। କ'ଣ କହିବେ, ଗତ 2 ଦିନ ତଳେ ଆପଣ ମାର୍ଶାଘାଇରେ ଡିଓଙ୍କ କାର୍ଯ୍ୟାଳୟରେ ପ୍ରତିବାଦ ଜଣାଉଥିଲେ, ଆଜି ଡିଓଙ୍କ କାର୍ଯ୍ୟାଳୟରେ ଜଣାଉଛନ୍ତି, କ'ଣ?
ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲାଣି ଏଭଳି ଦୁର୍ନୀତିଖୋର ଟିଚରମାନେ, ଏମାନଙ୍କୁ ଲଜ୍ଜା ଲାଗିବା କଥା। ଶିକ୍ଷା ଏକ ଏଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଜାଗାରେ ଯେଉଁଠି ସମାଜ ଗଢ଼ାଯାଏ, ସେଭଳି ଶିକ୍ଷାନୁଷ୍ଠାନରେ ଯଦି ମାର୍ଶାଘାଇର ବିଓ ହୁଅନ୍ତୁ, କେନ୍ଦ୍ରାପଡ଼ାର ଡିଓ ହୁଅନ୍ତୁ, ଯଦି ଏଭଳି ମାନଙ୍କୁ ପ୍ରୋତ୍ସାହନ ଦେବେ, ତାହେଲେ ରାଜକୋଷର ଟଙ୍କା ତାଙ୍କର ପୈତୃକ ସମ୍ପତ୍ତି ନୁହେଁ, ଇଏ ଜନସାଧାରଣଙ୍କ ଟଙ୍କା। ଇଏ ଜନସାଧାରଣଙ୍କ ଟ୍ୟାକ୍ସ ଟଙ୍କାରୁ ସେ ହିଁ ଦରମା ନେଉଛନ୍ତି। ସେ ଦରମା ଯଦି ସଠିକ୍ ଜାଗାରେ ନ ମିଳୁଛି, ଯଦି ବେକାର ଯୁବକ ଯୁବତୀମାନେ ଯଦି ରାଜରାସ୍ତାରେ ଗଡ଼ୁଛନ୍ତି, ଲୋୟର ପିଏମ୍ଜିରେ ଗଡ଼ୁଛନ୍ତି, ସରକାର ତାଙ୍କୁ ଦରମା ଦେଇପାରୁନାହାନ୍ତି। ସରକାରଙ୍କୁ ମୋର ଅନୁରୋଧ, ଏଭଳି ଜାଲିଆତି ଟିଚରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ। ସେ ନେଇଥିବା ଟଙ୍କା ତାଙ୍କ କତିରୁ ରିକଭରି କରାଯାଇ ବର୍ତ୍ତମାନ ଯେଉଁମାନେ ବେକାର ହେଇକରି, ଯେଉଁ ଯୁବକ ଯୁବତୀମାନେ ସମାଜରେ ବେକାରର ଆଖ୍ୟା ନେଇ ବୁଲୁଛନ୍ତି, ଶିକ୍ଷାର ଗୁଣମାନ ତାଙ୍କ ପାଖରେ ଥିଲେ ବି ଶିକ୍ଷକ ହେବା ପାଇଁ ଉପଯୁକ୍ତ ଶିକ୍ଷା ତାଙ୍କ ପାଖରେ ଥାଇ ମଧ୍ୟ ସେମାନେ ବେକାର ହେଇ ବୁଲୁଛନ୍ତି। ତେଣୁକରି ମାର୍ଶାଘାଇ ବିଓ ହୁଅନ୍ତୁ, କେନ୍ଦ୍ରାପଡ଼ା ଡିଓ ହୁଅନ୍ତୁ, କେନ୍ଦ୍ରାପଡ଼ାର ଜିଲ୍ଲାର ସମସ୍ତ ବିଓମାନଙ୍କୁ ମୋର ଅନୁରୋଧ, ଏଭଳି ଜାଲିଆତି ଟିଚର ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇକରି କରିଛନ୍ତି ଚାକିରି।
ପ୍ରାୟ କେତେ ବର୍ଷ ବୟସର ଜାଲିଆତିର ଯେଉଁ ଅଭିଯୋଗ ଉଠୁଛନ୍ତି, ପ୍ରାୟ କେତେ ବର୍ଷ ତା?
ଦେଖନ୍ତୁ, ଯେଉଁ ଶିକ୍ଷୟିତ୍ରୀ ବି ଭୂମିକା ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିସାରିଛି। ସେ ଶିକ୍ଷୟିତ୍ରୀ ହେଉଛନ୍ତି ଲତିକା କୁମାରୀ ନାୟକ। ତାଙ୍କର ସ୍କୁଲ, ସେ ଯେଉଁ ସ୍କୁଲରେ ଅଛନ୍ତି, ବନ୍ଧକଟା ଉପରା ବିଦ୍ୟାଳୟରେ ସେ ଅଛନ୍ତି। ତେଣୁକରି 10 ବର୍ଷର ଦରମା ସେ ଠକିକିରି ସରକାରଙ୍କ କତିରୁ ବି ନେଇଛନ୍ତି ଏବଂ ଯେତେବେଳେ ସେ ଚାକିରି କରିଛନ୍ତି ତାଙ୍କର ବୟସ ଥିଲା ସେତେବେଳେ 41 ବର୍ଷ। ଯଦି ଏଭଳି ବିଓମାନଙ୍କୁ ଦେଖାଯାଉ ନାହିଁ, ଏ ଡିଓମାନଙ୍କୁ ଦେଖାଯାଉ ନାହିଁ, ତାହେଲେ ଏ ଡିଓମାନେ ସରକାରଙ୍କ ରାଜକୋଷ ଟଙ୍କାକୁ ଏଭଳି ଜାଲିଆତି ଟିଚରମାନଙ୍କୁ କ'ଣ ଭତ୍ତା ଦେବା ପାଇଁ ଚାହୁଁଛନ୍ତି ନା ଏ ଜନସାଧାରଣଙ୍କ ଟଙ୍କାକୁ ଜନସାଧାରଣଙ୍କ ପାଖରେ ଶିକ୍ଷା ଭାବରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ସରକାରଙ୍କର
କ'ଣ କହିବେ ଆପଣ? ସେଦିନ ବି ବିଓଙ୍କ କାର୍ଯ୍ୟାଳୟରେ କରୁଥିଲେ ପ୍ରତିବାଦ, ଆଉ ଆଜି ଏଠି କରୁଛନ୍ତି, ଆର ସୁଫଳ ମିଳିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ସୁଫଳ ମିଳିବ ବୋଲିକିରି ମୋର ଆଶା ଅଛି। କାହିଁକି ନା ଯେହେତୁ ସମ୍ପୂର୍ଣ୍ଣ ଦୁର୍ନୀତି ଭିତରେ ସେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତାଙ୍କର ସାର୍ଟିଫିକେଟ୍ କାହା ସାଙ୍ଗରେ କେଉଁ ସାର୍ଟିଫିକେଟ୍ ମେଳ ଖାଉନି। ଦେଖନ୍ତୁ, ଆପଣ ଗୋଟେ ସାଧାରଣ କଥା ଭାବିବେ, ଯଦି ଗୋଟେ ମା, ଗୋଟେ ଝିଅ ଯଦି 10 ବର୍ଷରେ ପିଲା ଛୁଆ ଜନ୍ମ କରିପାରୁଛି, ତାହେଲେ ଇଏ ବିଓ ମହାଶୟ କ'ଣ ଇଏ ଭାରତବର୍ଷର ଜନ୍ମ ନୁହେଁ କି? ଇଏ କ'ଣ ଯେମିତି କହନ୍ତି ଭୂପୃଷ୍ଠରୁ ଜନ୍ମ ହେଇଛନ୍ତି କି? ୟାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଗଲା ପରେ ମଧ୍ୟ ୟାଙ୍କୁ RTI ମାଧ୍ୟମରେ ୟାଙ୍କୁ ତଥ୍ୟ ମାଗିଲେ ୟାଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ଇଏ ଚାକିରି ଦରମା ଦେଉଛନ୍ତି କ'ଣ ପାଇଁ? ମୋର ସିଧାସଳଖ ପ୍ରଶ୍ନ।
ଏଠିକାର ଅଧିକାରୀମାନଙ୍କର ଦାୟିତ୍ୱହୀନତା ବୋଲି ଭାବୁଛନ୍ତି ନା ଆ ପଛରେ, ପରଦା ପଛରେ ଆଉ କିଛି ରହସ୍ୟ ରହିଛି?
ଦେଖନ୍ତୁ, ଏମାନଙ୍କର ଦାୟିତ୍ୱହୀନତା ତ ଏଟା ପ୍ରଥମ। ଖାଲି ଦାୟିତ୍ୱହୀନତା କହିକିରି ଆମ କାମ ଆମେ ସାରିଦେଲେ ହେବନି। ଏମାନଙ୍କର ମୁଖ୍ୟ ଭୂମିକା ହେଉଛି ହାଇକୋର୍ଟଙ୍କ ଅର୍ଡ଼ର, ସରକାରଙ୍କର ନିର୍ଦ୍ଦେଶ, ଶିକ୍ଷାମନ୍ତ୍ରୀଙ୍କର ନିର୍ଦ୍ଦେଶ, ତାହେଲେ ଏମାନେ କାହାରିକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାହେଲେ ଇଏ କ'ଣ ପାଇଁ ଏଠି ଇଏ ଯେଉଁ ପଦବୀରେ ବସିଛନ୍ତି କ'ଣ ପାଇଁ? ମୋର ସିଧାସଳଖ ଶିକ୍ଷାମନ୍ତ୍ରୀଙ୍କୁ ମାନେ ଅନୁରୋଧ, ଆପଣ ଚାହୁଁଛନ୍ତି ଇଏ ଅଲ୍ ଓଡ଼ିଶା ହେଉ ବା ଆମ କେନ୍ଦ୍ରାପଡ଼ାର ଯେଉଁମାନେ ଆଗାମୀ ଭବିଷ୍ୟତ, ଏମାନେ କ'ଣ ମୂର୍ଖ ହୁଅନ୍ତୁ ବୋଲି ଆପଣ ଭାବୁଛନ୍ତି? ସମାଜ ଆପଣଙ୍କ ଉପରେ ବହୁତ ଭରସା କରୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କ ମାନଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ଡିଓ ମହାଶୟଙ୍କୁ ମୋର ଅନୁରୋଧ, ଏଭଳି ନକଲି ଶିକ୍ଷକ, ଜାଲିଆତି ଶିକ୍ଷକ, ଭ୍ରଷ୍ଟାଚାରୀ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ହାଇକୋର୍ଟ ଅର୍ଡ଼ର ଦେବା ସଙ୍ଗେ ସଙ୍ଗେ ସରକାର ମଧ୍ୟ ମାନେ ବଦ୍ଧତା କରିଛନ୍ତି ଯେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ
ବର୍ତ୍ତମାନ ତ 5Tର ସରକାର ଚାଲିଛି, ସେ ସରକାରର ବି ଏଠି ଅଧିକାରୀମାନେ ମାନୁନାହାନ୍ତି ବୋଲି ଯାହା ଅଭିଯୋଗ ଉଠାଉଛନ୍ତି, ଏ ନେଇକରି କ'ଣ କହିବେ ସଚିବଙ୍କୁ?
ଦେଖନ୍ତୁ, 5T ସଚିବ ହୁଅନ୍ତୁ କହିଲେ, ଗଣଶିକ୍ଷା ମନ୍ତ୍ରୀ କହିଲେ, ଯେଉଁ ଡିଓ ଯେଉଁ ବିଓ ଯଦି ଇଏ ଶିକ୍ଷା ବିଭାଗରେ ଯେଉଁମାନେ ଜାଲିଆତି କରିଛନ୍ତି ତାଙ୍କୁ ଚିହ୍ନଟ କରିବା ପାଇଁ ଯଦି ୟାଙ୍କୁ 5 ବର୍ଷ ଲାଗେ, ତାହେଲେ ଇଏ 5 ବର୍ଷ ଯାକେ ଇଏ କ'ଣ କରୁଥିଲେ? ମୋର ସିଧାସଳଖ ପ୍ରଶ୍ନ।
କ'ଣ ରହିବ ସଚିବଙ୍କୁ ନିବେଦନ?
ସଚିବଙ୍କୁ ନିବେଦନ, ମୋର ସିଧା ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିବେଦନ ଯେ କାଲିର ଭବିଷ୍ୟତ ଅନ୍ଧାର ନ ହେଉ। କାଲିର ଭବିଷ୍ୟତ ପାଇଁ ଆମେମାନେ ମଧ୍ୟ ଦାୟୀ। ଆମମାନଙ୍କର କିଛି ପ୍ରୟାସ କାଲିର ଭବିଷ୍ୟତ ପାଇଁ ଆମେ କିଛି କିଛି ସମୟ ଦାନ କରି ସେମାନଙ୍କ ଶୁଭକାମନା ମନାସୁଛୁ।
ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ସୂଚନାଅଧିକାର କର୍ମୀଙ୍କର ରହୁଥିଲା କି ଯେ କାଲିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆ ନଯାଉ। ବର୍ତ୍ତମାନ ବ୍ୟବସ୍ଥାରେ ଯେଉଁ ସୁଧାର ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେତେବେଳେ ଯେତେବେଳେ ଅଧିକାରୀମାନେ ଏ ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି, ଏ ଦୀର୍ଘ ଦିନ ହେଲାଣି ଯେତେବେଳେ ଏ ଅଭିଯୋଗ ଉଠେଇ ଆସୁଛନ୍ତି, ତାକୁ ନେଇକରି ଯେତେବେଳେ ଏ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଲାଣି, ଯେତେବେଳେ ସିଏ ପ୍ରତିବାଦ କରିଚାଲିଛନ୍ତି, ଆଗାମୀ ଦିନରେ ବି ଏମିତି ପ୍ରତିବାଦ ଜାରି ରଖିବେ ବୋଲି ନିଜ ସ୍ପଷ୍ଟ ଉକ୍ତିରେ କହୁଥିଲେ। ତେଣୁକରି ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଗାମୀ କେତେ ଦିନ ଭିତରେ ଏଠି ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି ଏ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି କ'ଣ, ଆର ଫଳାଫଳ ହେଉଛି, ନିର୍ଣ୍ଣାୟକ ଫଳାଫଳ ମିଳୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।